ନବୀନ ସରକାରରେ ଦେଇପାରିଲେନି ସାହାରା, ପ୍ରକାଶ କଲେ ସାବିତ୍ରୀଙ୍କ ଘର। 70 ବର୍ଷର ବୃଦ୍ଧଙ୍କୁ ସହାୟ ହେଲେ ପ୍ରକାଶ। ପ୍ରକାଶଙ୍କ ପାଇଁ ବଦଳିଲା ସାବିତ୍ରୀଙ୍କ ଘର, ମୁହଁରେ ହସର ଲହର। ସ୍ୱାମୀ ସଂସାର ଛଡ଼େଇ ନେଲା ଦୈବ। 70 ବର୍ଷରେ ଆଦୁଆର ତାପିଣ୍ଡା ହେଉଛନ୍ତି ସାବିତ୍ରୀ। ହଜାରେ କାକୁତି ମିନତି ହେବା ପରେ ବି ବିଜେଡି ବାବୁଙ୍କୁ ଶୁଭିଲାନି ସାବିତ୍ରୀଙ୍କ କରୁଣ କାନ୍ଦଣା। ହଁ ଆଜ୍ଞା, ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ଗ୍ରାମର ଅସହାୟ ସାବିତ୍ରୀ ଜେନାଙ୍କ ଅବସ୍ଥା ଦେଖିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ଚିରା ଜରିପାଲ ତଳେ 70 ବର୍ଷୀୟ ସ୍ୱାମୀ ଓ ପୁତ୍ରକୁ ହରାଇଥିବା ଅସହାୟ ସାବିତ୍ରୀ ଜେନା ଦିନ କାଟୁଛନ୍ତି। ଲଗାଣ ବର୍ଷାରେ ଅଧା ଓଦା ଅଧା ଶୁଖିଲା ହୋଇ ରାତି ରାତି ସେଇ ଚିରା ଜରିପାଲ ତଳେ ବସି ରହୁଛନ୍ତି। ବହୁବାର ନେତା ଅଫିସରଙ୍କୁ ଅନୁରୋଧ କରିବା ସତ୍ତ୍ୱେ ବିଜେଡି ସରକାରରେ ତାଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଦେଇପାରିଲେ ନାହିଁ। ନିଜ କର୍ମକୁ ଆଦରି ଜରିପାଲ ତଳେ ପଡ଼ି ରହିଥିବା ସାବିତ୍ରୀଙ୍କ ପାଇଁ ଦେବଦୂତ ସାଜି ଆସିଲେ ସମାଜସେବୀ ପ୍ରକାଶ ପାଲ। ଗଣମାଧ୍ୟମରୁ ସାବିତ୍ରୀଙ୍କ ଦୁଃଖ ବିଷୟରେ ଜାଣିବା ପରେ ତାଙ୍କ ପାଖକୁ ଯାଇଥିଲେ ପ୍ରକାଶ। ତୁହାକୁ ତୁହା ବର୍ଷାରେ ଓଦା ହୋଇ ଅସହାୟ ସାବିତ୍ରୀଙ୍କ ଘରେ ପହଞ୍ଚି ଅସହାୟ ବୃଦ୍ଧାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିବା ସହ ମାଉସୀଙ୍କର ଘର ନିର୍ମାଣ କରାଇଦେବା ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ସହ ତାଙ୍କର ଘର ଖୁବ୍ ଶୀଘ୍ର ତିଆରି ହେବ ବୋଲି ଭରସା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାହା କରି ଦେଖାଇଲେ। ଆଉ ବର୍ତ୍ତମାନ ଘର କାମ ଅଧା ଅଧୁରା ସରିବାକୁ ହେଲାଣି। ତେବେ ଦର୍ଶକ ବନ୍ଧୁ, ପ୍ରକାଶଙ୍କ ପାଇଁ ଏବେ ସାବିତ୍ରୀ ମାଉସୀ ଆଉ ଚିରା ପଲିଥିନ୍ ତଳେ ନୁହେଁ, ଇଟା ସିମେଣ୍ଟ କାନ୍ଥ ଘରେ ରହିବେ। ବିଜେଡି ସରକାର ଅଣଦେଖା କରିଥିବା ଅସହାୟ ସାବିତ୍ରୀ ମାଉସୀଙ୍କୁ ମୋହନ ସରକାର ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରକାଶ ପାଲ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଅସହାୟ ମହିଳା ସାବିତ୍ରୀ ମାଉସୀଙ୍କୁ ସହାୟତାର ହାତ ବଢ଼ାଇଥିବାରୁ ସମାଜସେବୀ ପ୍ରକାଶ ପାଲଙ୍କୁ ଢିଙ୍କିଆ ଗ୍ରାମବାସୀଙ୍କ ପକ୍ଷରୁ ସଂଗ୍ରାମୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ସମେତ ବହୁ ବ୍ୟକ୍ତି ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ପ୍ରକାଶ ପାଲଙ୍କର ଏଭଳି ମହତ କାର୍ଯ୍ୟକୁ ଆଗକୁ ଜାରି ରଖିବା ପାଇଁ ତାଙ୍କୁ ଉତ୍ସାହିତ କରିଛନ୍ତି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।